ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ, ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି ଆମର ଏ ଚ୍ୟାନେଲ୍ ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଜିର ଭିଡ଼ିଓରେ ଆମେ ଶିଖିବା ରେସନ କାର୍ଡ଼ apply. Ration card ଆପଣମାନେ କେମିତି ଘରେ ବସି ମୋବାଇଲ ମାଧ୍ୟମରେ ବା କମ୍ପ୍ୟୁଟର ମାଧ୍ୟମରେ ଆପ୍ଲାଏ କରିପାରିବେ, ତାରି ଭିଡ଼ିଓ ଆଜି ଆସନ୍ତୁ ଶିଖିବା। ସବସ୍କ୍ରାଇବ୍ କରନ୍ତୁ ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ଏ ପାଇପାରିବେ ନୂଆ ନୂଆ ଇନଫର୍ମେସନ୍, ଗାର୍ଡ଼େନିଂ ଟିପ୍ସ ଓ କମ୍ପ୍ୟୁଟର ଏଜୁକେସନ୍ର ଭିଡ଼ିଓ। ତାହେଲେ ଆସନ୍ତୁ ଆରମ୍ଭ କରିବା ଭିଡ଼ିଓ। ରେସନ କାର୍ଡ଼ ଆପ୍ଲାଏ କଲା ପୂର୍ବରୁ ଆପଣଙ୍କ ପାଖରେ କିଛି ଡକୁମେଣ୍ଟ ଆପଣ ସାଙ୍ଗରେ ନେଇଥିବେ, ମାନେ ରଖିଥିବେ, ତାପରେ ରେସନ କାର୍ଡ଼ ଆପ୍ଲାଏ କରିବେ। ଯେମିତି ଯିଏ ଆପ୍ଲାଏ କରିବେ, ଯିଏ ହେଡ଼୍ ହେବେ, ତାଙ୍କର ଆଧାର କାର୍ଡ଼ ଆଉ ତାଙ୍କ ପରିବାରର ସମସ୍ତଙ୍କ ଆଧାର କାର୍ଡ଼ ଦରକାର। ତାପରେ ମୋବାଇଲ ନମ୍ବର ଆଉ ବ୍ୟାଙ୍କ ପାସବୁକ୍ ଆଉ ଆପଣଙ୍କର ଡିଷ୍ଟ୍ରିବ୍ୟୁଟର ଯିଏ ଅଛନ୍ତି ବା ରେସନ ଡିଲର ଯିଏ ଅଛନ୍ତି, ତାଙ୍କର ନାଁ ଆପଣ ଜାଣିଥିବା ଦରକାର ବା ତାଙ୍କର ଡିଷ୍ଟ୍ରିବ୍ୟୁଟର କୋଡ଼୍ ବା ସେ ଜିନିଷର କୋଡ଼୍ ଆପଣ ଜାଣିଥିବା ଦରକାର। ଏତିକି ମୁଖ୍ୟ ଜିନିଷ। ଆପଣମାନେ ଘରେ ବସି ଆରାମସେ ଆପ୍ଲାଏ କରିପାରିବେ। ମୁଁ ଆପଣଙ୍କୁ ଶିଖେଇଦେବି କେମିତି ଆପ୍ଲାଏ କରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଏଭଳି ନୂଆ ନୂଆ ଇନଫର୍ମେସନ୍ ପାଇଁ ଆପଣମାନେ ସମସ୍ତେ ଚ୍ୟାନେଲରେ ଯୋଡ଼ି ହୁଅନ୍ତୁ। ତ ଆସନ୍ତୁ ଆରମ୍ଭ କରିବା ଭିଡ଼ିଓ। ଦେଖନ୍ତୁ, ପ୍ରଥମେ ଆପଣ କୌଣସି ବ୍ରାଉଜରକୁ ଯିବେ। ତ ସେ ବ୍ରାଉଜରକୁ ଗଲା ପରେ ଟାଇପ୍ କରିବେ ଫୁଡ଼୍ ଓଡ଼ିଶା। ଫୁଡ଼୍ ଓଡ଼ିଶା ଟାଇପ୍ କଲା ପରେ ଆପଣଙ୍କର ଫୁଡ଼୍ ଓଡ଼ିଶା ମେନ୍ ସାଇଟ୍ ଆସିବ। ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଗୋଟେ ପପ୍ ଶୋ କରିବ। ସେ ପପ୍ କାଟିଦେବେ। କାଟିଲା ପରେ ଅନଲାଇନ୍ ସର୍ଭିସକୁ ଯିବେ ଆଉ ସିଟିଜେନ୍ ସର୍ଭିସକୁ ଯିବେ। ତାପରେ ଆପ୍ଲାଏ ନ୍ୟୁ ରାସନ କାର୍ଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ମାଗିବ। ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରିବେ। ତାପରେ ବ୍ଲକ୍, ତାପରେ ଜିପି ଗ୍ରାମ ପଞ୍ଚାୟତ, ତାପରେ ଗାଁ ନାଁ, ଆପଣଙ୍କର ଭିଲେଜ ସିଲେକ୍ଟ କରିବେ। ତାପରେ ପିନ୍କୋଡ଼୍ ଦେବେ। ପିନ୍କୋଡ଼୍ ଦେଲା ପରେ ଯିଏ ହେଡ଼୍ ରହିବେ, ମୁଖ୍ୟ ରହିବେ, ତାଙ୍କ ନାଁ ଠିକ୍ ସେ ଟାଇପ୍ କରିବେ, ଭୁଲ କରିବେ ନାହିଁ। ଭୁଲ କଲେ ରେସନ କାର୍ଡ଼ ପରେ ପରେ ପ୍ରୋବ୍ଲେମ୍ ଆସିପାରେ। ଆଉ ଯେଉଁଟା ଆପଣ ଉପରେ ଟାଇପ୍ କରିବେ, ସେଇଟାକୁ ତଳେ ବି ଟାଇପ୍ କରିବେ। ତାଙ୍କ ଜେଣ୍ଡର ସିଲେକ୍ଟ କରିବେ। ତାପରେ date of birth ସେ କ୍ୟାଲେଣ୍ଡରରୁ, ଡେଟ୍ ଅଫ୍ ବାର୍ଥର କ୍ୟାଲେଣ୍ଡର ଅଛି, ସେଇଠୁ ଆପଣ ସିଲେକ୍ଟ କରିବେ। ତାପରେ ତାଙ୍କର ରିଲେସନ୍ କ'ଣ, ଯେହେତୁ ସେ ହେଡ଼୍, ସେଥିପାଇଁ ହେଡ଼୍ ରହିବେ। ଆଧାର ନମ୍ବର, ଏଠି ଆଧାର ନମ୍ବର ପକାଇବେ। ତାପରେ ତାଙ୍କ ବାପାଙ୍କ ନାଁ, ବାପାଙ୍କ ନାଁ ଟାଇପ୍ କରିବେ ଏଠି ଫାଦର୍ସ ନେମ୍ ଜାଗାରେ। ତଳେ ବି ତାଙ୍କ ବାପାଙ୍କ ନାଁ ଲେଖିବେ। ତାପରେ ସ୍ପାଉସ୍ ନେମ୍, ମାନେ ତାଙ୍କ ହଜବେଣ୍ଡଙ୍କ ନାଁ, ତାଙ୍କ ସ୍ୱାମୀଙ୍କ ନାଁ। ସ୍ୱାମୀଙ୍କ ନାଁ ଉପରେ ଯାହା ଲେଖିବେ, ତଳେ ବି ସେଇଆ ଲେଖିବେ। ଦେଖନ୍ତୁ, ମୁଁ ଲେଖୁଛି ଏଠି। କେବେ ବି ଭୁଲ ଏଣ୍ଟ୍ରି କରିବେ ନାହିଁ। ଭୁଲ ଏଣ୍ଟ୍ରି କଲେ ପୁଣି ଆପଣଙ୍କୁ ପରେ ପ୍ରୋବ୍ଲେମ୍ ହେବ। ତାପରେ ସେମିତି ତାଙ୍କ ଫ୍ୟାମିଲିର ଯେଉଁ ମେମ୍ବର ଅଛନ୍ତି, ତାଙ୍କର ନାଁ ଲେଖିବେ। ଠିକ୍ ସେ ସ୍ପେଲିଂ ଲେଖୁଥିବେ, ନହେଲେ ପ୍ରୋବ୍ଲେମ୍ ହେଇପାରେ ଆଗକୁ। ତ ସରିଲା ପରେ ତାପରେ ଜେଣ୍ଡର ନେବେ। ଡେଟ୍ ଅଫ୍ ବାର୍ଥ ପୁଣି ସେମିତି, ଯେମିତି ଉପରେ ନେଇଥିଲେ ସେମିତି କ୍ୟାଲେଣ୍ଡରରୁ ତଳେ ବି ତାଙ୍କର ଡେଟ୍ ଅଫ୍ ବାର୍ଥ ନେବେ। ତାପରେ ସେ ପରିବାର କ'ଣ ତାଙ୍କର, ତାଙ୍କ ପୁଅ, ଝିଅ ନା ତାଙ୍କ ହଜବ୍ୟାଣ୍ଡ, ଏସବୁ ବିଭିନ୍ନ ପ୍ରକାର ଜିନିଷ ଦେଇଛି। ମୁଁ ଝିଅ ନେଉଛି, ଡଟର। ତାପରେ ତାଙ୍କ ଆଧାର କାର୍ଡ଼ ବା ଆଧାର ନମ୍ବର। ତାଙ୍କ ଆଧାର ନମ୍ବର ଠିକ୍ ସେ ଏଣ୍ଟ୍ରି କରୁଥିବେ, ନହେଲେ ଆଧାର ନମ୍ବର ଯଦି ଭୁଲ ହେଲା, ତାହେଲେ ପରେ ପ୍ରୋବ୍ଲେମ୍ ଆସିବ KYC କଲାବେଳେ। ତାପରେ ତାଙ୍କ ବାପାଙ୍କ ନାଁ ପକାଇବେ। ବାପାଙ୍କ ନାଁ ପକାଇଲା ପରେ ଉପରେ ଯାହା ବାପାଙ୍କ ନାଁ ପକାଇବେ, ତଳେ ବି ସେଇ ତାଙ୍କ ପୁଣି ଆଉ ଥରେ ଏଗେନ୍ ଏଣ୍ଟ୍ରି କରିବେ। ତାପରେ ତାଙ୍କ ସ୍ୱାମୀଙ୍କ ନାଁ, ଯେହେତୁ ସେ ଛୋଟ ପିଲା, ତାଙ୍କ ସ୍ୱାମୀ ନାହାନ୍ତି, ସେଥିପାଇଁ ସ୍ୱାମୀଙ୍କ ନାଁ ଲେଖା ହେବ ନାହିଁ। ତାପରେ ଆପଣ, ମୁଁ 2 ଜଣ ମେମ୍ବରଙ୍କ ପାଇଁ କରୁଛି, ଆପଣ ଅଧିକା ନେଇ କରିପାରିବେ।
ତାପରେ ରେସନ ଡିଲର ବା FPS name, ration dealer ଆପଣ ସିଲେକ୍ଟ କରିବେ। ତାପରେ ଅଟୋ ଇନକ୍ଲୁଜନ୍ କ୍ରାଇଟେରିଆ ଆପଣ ମାଗିବ, ସେଠି ଆପଣ କ'ଣ କିଛି ବି ଦେଇପାରିବେ। ମୁଁ ଡେଲି ଲେବର ହିସାବରେ ଦେଉଛି ବା dependent on daily wages labour, daily ସେମାନେ କାମ କରନ୍ତି ବୋଲି। ତାପରେ ମୋବାଇଲ ନମ୍ବର ଏଣ୍ଟ୍ରି କରିବେ। କାହାର ବି ଦେଲେ ଚଳିବ, ତାଙ୍କ ସ୍ୱାମୀଙ୍କର ଦେଲେ ଚଳିବ, ତାଙ୍କ ସ୍ତ୍ରୀଙ୍କର ଦେଲେ ଚଳିବ, ପିଲାମାନଙ୍କର ବି ଦେଇପାରିବେ। କାହାର ବି ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଲା ପରେ ବ୍ୟାଙ୍କ, କେଉଁ ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ ଅଛି, ସେ ବ୍ୟାଙ୍କ ସିଲେକ୍ଟ କରିବେ ଆପଣ। ବ୍ୟାଙ୍କ ମ୍ୟାଣ୍ଡେଟୋରୀ ନାହିଁ, କମ୍ପଲସରି ନାହିଁ, ଆପଣ ବ୍ୟାଙ୍କ ଦେଇପାରିବେ, ନ ଦେଇ ବି ପାରିବେ, ପରେ ଅପଡ଼େଟ୍ କରିପାରିବେ, କିନ୍ତୁ ଦେଇଦେଲେ ଭଲ। ସେଥିପାଇଁ ବ୍ୟାଙ୍କ ସିଲେକ୍ଟ କରିବେ ଯେଉଁ ଡାଇଲଗ୍ ବକ୍ସରୁ। ତାପରେ IFSC code ଦେବେ। IFSC code auto fetch ନେଇଯିବ। ତାପରେ ଆକାଉଣ୍ଟ ନମ୍ବର ଟାଇପ୍ କରିବେ। ଆକାଉଣ୍ଟ ନମ୍ବର ସବୁବେଳେ ମୋବାଇଲ ନମ୍ବର, ଆକାଉଣ୍ଟ ନମ୍ବର ଆଉ ଆଧାର ନମ୍ବର, ଏ ତିନିଟା ଠିକ୍ସେ ଫିଲ୍ଅପ୍ କରୁଥିବେ। ମାନେ ମିଷ୍ଟେକ୍ ହେଲେ ଆଗକୁ KYC କଲାବେଳେ ଅସୁବିଧା ହେବ, କାର୍ଡ଼ ଆସିବା ପାଇଁ ପ୍ରୋବ୍ଲେମ୍ ହେବ। ତ କାର୍ଡ଼ର ହୋଲ୍ଡର କିଏ ରହିବେ, ଆକାଉଣ୍ଟ ହୋଲ୍ଡର ନେମ୍ ତାଙ୍କର ସିଲେକ୍ଟ କରିବେ, ଯାହା ନାଁରେ ଆକାଉଣ୍ଟ ଅଛି। ତାପରେ ଡିକ୍ଲାରେସନ୍କୁ ଟିକ୍ କରିବେ। ଟିକ୍ କଲା ପରେ ଆଉ ଥରେ ରିଭେରିଫାଏ କରିବେ, ଯେଉଁ ଆପଣ ଯାହା ଡିଟେଲ୍ସ ଏଣ୍ଟ୍ରି କଲେ ସେଇଟା ଠିକ୍ ଅଛି ନା ନାହିଁ। ରିଭେରିଫିକେସନ୍ କରିବା ନିହାତି ଜରୁରୀ। ରିଭେରିଫିକେସନ୍ କରିବେ, ଠିକ୍ ଠାକ୍ ଯଦି ଆପଣଙ୍କର ସବୁ ଠିକ୍ ଅଛି ବା ଆପଣ ଯାହା ଏଣ୍ଟ୍ରି କରିଛନ୍ତି ସବୁ ଠିକ୍ ଠାକ୍ ଲାଗୁଛି ଆପଣଙ୍କୁ, ଆପଣ ଠିକ୍ କରିଛନ୍ତି ବୋଲି, ତାହେଲେ ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, ସେଭ୍ ଅପସନ୍ ଅଛି, ସେଭ୍ରେ କ୍ଲିକ୍ କରିବେ। ସେଭ୍ରେ କ୍ଲିକ୍ କଲା ପରେ କିଛି ସମୟ ପ୍ରୋସେସିଂ ନେବ କମ୍ପ୍ୟୁଟର ଡାଟା ଲୋଡ଼୍ ହେବା ପାଇଁ। କିଛି ସମୟ ପ୍ରୋସେସିଂ ନେଲା ପରେ ଅଟୋମେଟିକ୍ ସବମିଟ୍ ହେଇଯିବ। ସବମିଟ୍ ହେଲା ପରେ ଡ୍ରାଫ୍ଟ ଲିଷ୍ଟକୁ ପଳାଇବ। ଡ୍ରାଫ୍ଟ ଲିଷ୍ଟ ଯେଉଁଟାକି ବ୍ଲକକୁ ଅଲରେଡ଼ି ଯାଇସାରିଥିବ। ଦେଖନ୍ତୁ, ଆସିଗଲା, "Beneficiary information is save successfully." ତାମାନେ ଆପଣଙ୍କର ଅଲରେଡ଼ି ରାସନ କାର୍ଡ଼ ଆପ୍ଲାଏ ହେଇଗଲା। କେତେ ସହଜ ଉପାୟରେ, ବହୁତ ସହଜରେ ଆପଣମାନେ ଘରେ ବସି ରାସନ କାର୍ଡ଼ ଆପ୍ଲାଏ କରିପାରିବେ। ବହୁତ ସହଜ ପ୍ରୋସେସ୍, ବେଶୀ କ୍ରିଟିକାଲ୍ ନାହିଁ, କିଛି ଅସୁବିଧା ବି ନାହିଁ। ଆପଣ ନିଶ୍ଚୟ ନିଜେ ନିଜେ ଘରେ ବସି କରିପାରିବେ। କଲା ପରେ ଦେଖନ୍ତୁ, ପ୍ରିଣ୍ଟ ଆକ୍ନୋଲେଜମେଣ୍ଟରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ପ୍ରିଣ୍ଟର ଆକ୍ନୋଲେଜମେଣ୍ଟ ଆସିଗଲା। ସେଠି acknowledgement number, beneficiary address, beneficiary name, ଏସବୁ ଡିଟେଲ୍ସ ଦେଖାଉଛି। ତ ଦେଖିଲା ପରେ ୟାକୁ ଆପଣ କଷ୍ଟମରକୁ ପ୍ରିଣ୍ଟ କରିକି ଦେଇପାରିବେ ବା ଆପଣ ନିଜେ ଯଦି ନିଜେ କରୁଛନ୍ତି, ତାହେଲେ ନିଜେ ୟାକୁ PDF ବନେଇକି ରଖିପାରିବେ, ପ୍ରିଣ୍ଟ ବି କରିପାରିବେ। ଯଦି କେଉଁ ସାଇବର କେଫକୁ ଯାଇ ଖାଲି ପ୍ରିଣ୍ଟ କରିଦେବେ, ପ୍ରିଣ୍ଟ କରି ଆପଣ ରଖିପାରିବେ, ନାହିଁ ତ PDF କରିକି ଆପଣ ମୋବାଇଲରେ ରଖିପାରିବେ। ମୋବାଇଲରେ ରଖିଲା ପରେ ଆ ପର ପ୍ରୋସେସ୍ ଆପଣଙ୍କୁ ମୁଁ କହିଦେଉଛି। ଆ ପରେ କ'ଣ କରିବେ ନା, ଆପଣ ରେସନ ଡିଲର କତିକି ଯିବେ, 2-4 ଦିନ ଛାଡ଼ିକି ଯାଇକି KYC କରାଇବେ। KYC ମାନେ କ'ଣ? ଯାହା ନାଁ ଦେଲେ, ଏଠି ସବୁ ଏଣ୍ଟ୍ରି କଲେ ନୂଆ ରାସନ କାର୍ଡ଼ ପାଇଁ, ସେମାନଙ୍କର ଡିଟେଲ୍ସ ଫିଙ୍ଗର ପ୍ରିଣ୍ଟ ଦେଇକି KYC କରାଇବେ। KYC କଲା ପରେ ହିଁ ଯାଇକି ଆପଣଙ୍କର ରେସନ ଆପ୍ରୁଭାଲ୍ ହେବ ବା ନୂଆ କାର୍ଡ଼ ଆସିବ। ଏପର୍ଯ୍ୟନ୍ତ ତ କାହାକୁ ନୂଆ କାର୍ଡ଼ ଦିଆଯାଇନାହିଁ, କିନ୍ତୁ ରେସନ ଡିଲରଙ୍କ ପାଖରେ KYC ନିଶ୍ଚିନ୍ତ କରାଇବେ। KYC କଲା ପରେ ଆପଣ ନୂଆ କାର୍ଡ଼ ପାଇବା ପାଇଁ ଯୋଗ୍ୟ ହେବେ। ତ ଆଜିର ଏଇ ଛୋଟ ଭିଡ଼ିଓରେ ମୁଁ ଭାବୁଛି ଆପଣଙ୍କୁ କିଛି ଇନଫର୍ମେସନ୍ ଦେଇଥିବି। ଯଦି ଇନଫର୍ମେସନ୍ଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲରେ ଯୋଡ଼ି ହେବେ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ପୁଣି ଏକ ନୂଆ ଭିଡ଼ିଓରେ ଦେଖାହେବ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ମୋତେ, ନମସ୍କାର, ଜୟ ଜଗନ୍ନାଥ।